ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ପରିବେଶ ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପରିବେଶ ବିଜ୍ଞାନ ଅର୍ଥାତ୍ ସାମାଜିକ ବିଷୟର ଚତୁର୍ଥ ଅଧ୍ୟାୟ ଆମ ଗାଁ ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଗାଁର ଅଧିକାଂଶ ଲୋକ ଡ୍ୟାସ୍, ବନ୍ଧନୀ ଭିତରେ ବ୍ୟବସାୟୀ, ଚାଷୀ, ଚାକିରିଆ। ତ ଉତ୍ତର ହେଉଛି ଚାଷୀ। ଗାଁର ଅଧିକାଂଶ ଲୋକ ଚାଷୀ। ଖ ନମ୍ବର ପ୍ରଶ୍ନ, ଗାଁର ଲୋକେ ଭାଗବତ ଟୁଙ୍ଗିରେ ଡ୍ୟାସ୍ ଆଲୋଚନା କରାନ୍ତି। ବନ୍ଧନୀ ମଧ୍ୟରେ ଚିକିତ୍ସା, ପାଠପଢ଼ା, ଭଲମନ୍ଦ। ଉତ୍ତର ହେଉଛି ଭଲମନ୍ଦ। ଗାଁର ଲୋକେ ଭାଗବତ ଟୁଙ୍ଗିରେ ଭଲମନ୍ଦ ଆଲୋଚନା କରନ୍ତି। ଗ ନମ୍ବର ପ୍ରଶ୍ନ, ସହରର ରାସ୍ତା ଗୁଡ଼ିକ ଡ୍ୟାସ୍ରେ ତିଆରି। ପିଚୁ, ମାଟି, ପଥର। ଉତ୍ତର ହେଉଛି ପିଚୁ। ସହରର ରାସ୍ତା ଗୁଡ଼ିକ ପିଚୁରେ ତିଆରି। ଘ ନମ୍ବର ପ୍ରଶ୍ନ, ସହରର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ଡ୍ୟାସ୍ ରହିଛି। ବନ୍ଧନୀ ମଧ୍ୟରେ ମହାବିଦ୍ୟାଳୟ, ପୌର ସଂସ୍ଥା, ପଞ୍ଚାୟତ ସମିତି। ଉତ୍ତର ହେଉଛି ପୌର ସଂସ୍ଥା। ସହରର ସମସ୍ତ କାର୍ଯ୍ୟ ପରିଚାଳନା ପାଇଁ ପୌର ସଂସ୍ଥା ରହିଛି। ୱ ନମ୍ବର ପ୍ରଶ୍ନ, ସହରର ଜନଗହଳିପୂର୍ଣ୍ଣ ଛକ ସ୍ଥାନରେ ଡ୍ୟାସ୍ ବ୍ୟବସ୍ଥା ରହିଥାଏ। ବନ୍ଧନୀ ମଧ୍ୟରେ ହେଉଛି ସୁରକ୍ଷା, ଟ୍ରାଫିକ୍, ଆଲୋକ। ଉତ୍ତର ହେଉଛି ଟ୍ରାଫିକ୍। 2 ନମ୍ବର ପ୍ରଶ୍ନ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। କ, ସହରର ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳିବତୀ ଖୁଣ୍ଟ ଥାଏ। ଏହା ଠିକ୍ କି ନାହିଁ? ଠିକ୍ ନା ଭୁଲ? ସହରର ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳି ଖୁଣ୍ଟ ଥାଏ, ଏହା ହେଉଛି ଠିକ୍। ଖ ନମ୍ବର ପ୍ରଶ୍ନ, ଗାଁରେ ଅଧିକ ସରକାରୀ ଅଫିସ୍ ଥାଏ। ଏହା ଭୁଲ। ଗ ନମ୍ବର, ବ୍ୟାଙ୍କରେ ଟଙ୍କା ଓ ସୁନା ଆଦିକୁ ଆମେ ନିରାପଦରେ ରଖିପାରିବା। ଏହା ଠିକ୍ ଅଛି। ବ୍ୟାଙ୍କରେ ଟଙ୍କା ଓ ସୁନା ଆଦି ଆମେ ନିରାପଦରେ ରଖିପାରିବା। ଘ ନମ୍ବର, ଗାଁରେ ଝାଟିମାଟି ଘର ଅଧିକ ଥାଏ। ଏହା ଠିକ୍ ଅଛି। ଓ ନମ୍ବର ପ୍ରଶ୍ନ, ବଡ଼ ବଡ଼ ଗାଁମାନଙ୍କରେ ଡାକଘର ବ୍ୟବସ୍ଥା ରହିଥାଏ। ଏହା ମଧ୍ୟ ଠିକ୍ ରହିଅଛି। 3 ନମ୍ବର ପ୍ରଶ୍ନ, ଉତ୍ତର ଦିଅ। କ, ଗାଁର ଅଧିକାଂଶ ଘର କି ପ୍ରକାରର? ଉତ୍ତର ହେଉଛି ଗାଁରେ ଅଧିକାଂଶ ଝାଟିମାଟି କାନ୍ଥ ଓ ମାଟି କାନ୍ଥ ଥିବା ନଡ଼ା ଛପର ଘର ଥାଏ। ଖ ନମ୍ବର, ତୁମ ଗ୍ରାମରେ କେଉଁ କେଉଁ ଜାତିର ଲୋକ ବାସ କରନ୍ତି? ଉତ୍ତର, ଆମ ଗାଁରେ ବ୍ରାହ୍ମଣ, କମାର, କୁମ୍ଭାର, ଧୋବା, ବାରିକ, ବଢ଼େଇ, ଗୁଡ଼ିଆ ଆଦି ବିଭିନ୍ନ ଜାତିର ଲୋକ ବାସ କରନ୍ତି। ଗ ନମ୍ବର ପ୍ରଶ୍ନ, ରାସ୍ତା କଡ଼ରେ ଥିବା ନାଳ ଦ୍ୱାରା କ'ଣ ହୁଏ? ଉତ୍ତର, ରାସ୍ତା କଡ଼ରେ ଥିବା ନାଳରେ ଅପରିଷ୍କାର ଓ ଅନାବଶ୍ୟକ ବର୍ଷା ଜଳ ବହି ଯାଇ ରାସ୍ତାକୁ ପରିଷ୍କାର ରଖିଥାଏ। ଘ ନମ୍ବର, ଟ୍ରାଫିକ୍ ବ୍ୟବସ୍ଥା କେଉଁମାନେ ପରିଚାଳନା କରନ୍ତି? ଉତ୍ତର, ସହରମାନଙ୍କରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କ ସୁବିଧା ପାଇଁ ଟ୍ରାଫିକ୍ ପୋଲିସମାନେ ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା କରନ୍ତି। ଓ ନମ୍ବର ପ୍ରଶ୍ନ, ତୁମ ସହରରେ ଥିବା ଦୁଇଟି ସରକାରୀ ସଂସ୍ଥାର ନାମ ଲେଖ। ଉତ୍ତର, ଆମ ସହରରେ ଦୁଇଟି ସରକାରୀ ସଂସ୍ଥାର ନାମ ହେଲା ଡାକ୍ତରଖାନା ଓ ପୌର ସଂସ୍ଥା। 4 ନମ୍ବର ପ୍ରଶ୍ନ, କାହା ସହିତ କାହାର ସମ୍ପର୍କ ଅଛି ତାହାକୁ ଠିକ୍ ଭାବରେ ବୁଝି ଗାର ଟାଣି ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଗାଧୁଆ ପାଧୁଆ, କିଣା ବିକା, ପାଠପଢ଼ା, ସ୍ୱାସ୍ଥ୍ୟ ପରୀକ୍ଷା। ସେହିପରି ଖ ସ୍ତମ୍ଭରେ ମହାବିଦ୍ୟାଳୟ, ପ୍ରମୋଦ ଉଦ୍ୟାନ, ପୋଖରୀ, ବଜାର, ଡାକ୍ତରଖାନା। ଉତ୍ତର, ଗାଧୁଆ ପାଧୁଆ ହେବ ପୋଖରୀ, କିଣାବିକା ବଜାର, ପାଠପଢ଼ା ମହାବିଦ୍ୟାଳୟ, ସ୍ୱାସ୍ଥ୍ୟ ପରୀକ୍ଷା ଡାକ୍ତରଖାନା। 5 ନମ୍ବର ପ୍ରଶ୍ନ, ଆମେ ଯେପରି ଖେଳିବା ପାଇଁ ଖେଳ ପଡ଼ିଆକୁ ଯାଉ, ଠିକ୍ ସେମିତି ନିମ୍ନଲିଖିତ କାର୍ଯ୍ୟ ପାଇଁ କେଉଁ କେଉଁ ସ୍ଥାନକୁ ଯାଉ? କ, ପୋଷ୍ଟକାର୍ଡ଼ ଆଣିବା। ଆମେ ପୋଷ୍ଟକାର୍ଡ଼ ଆଣିବା ପାଇଁ ଡାକଘର ଯାଉ। ଖ ନମ୍ବର, ପରିବା କିଣିବା। ପରିବା କିଣିବା ପାଇଁ ହାଟ କିମ୍ବା ବଜାର ଯାଉ। ଗ ନମ୍ବର, ଟଙ୍କା ଜମା କରିବା। ଟଙ୍କା ଜମା କରିବା ପାଇଁ ଆମେ ବ୍ୟାଙ୍କ କିମ୍ବା ଡାକଘର ଯାଉ। ଘ ନମ୍ବର, ପୁରାଣ ଶୁଣିବା। ଉତ୍ତର ହେଉଛି ଭାଗବତ ଟୁଙ୍ଗି। ୱ ନମ୍ବର, ଅସୁସ୍ଥ ହେଲେ। ଉତ୍ତର, ଅସୁସ୍ଥ ହେଲେ ଆମେ ଡାକ୍ତରଖାନା ଯିବା। 6 ନମ୍ବର ପ୍ରଶ୍ନ, ଏମାନେ କ'ଣ କରନ୍ତି? କ, ଗାଁ ଚୌକିଆ। ଗାଁ ଚୌକିଆ ରାତିରେ ଗାଁ ଜଗେ। ଖ ନମ୍ବର ପ୍ରଶ୍ନ, ୱାର୍ଡ଼ ମେମ୍ବର ପ୍ରତି ୱାର୍ଡ଼ର ଲୋକମାନଙ୍କର ଭଲମନ୍ଦ ବୁଝନ୍ତି ଓ ୱାର୍ଡ଼ର ଉନ୍ନତି ପାଇଁ କାମ କରନ୍ତି। ଆଶା କର୍ମୀ। ଆଶା କର୍ମୀ ଗାଁ ଗାଁ ବୁଲି ଗର୍ଭବତୀ ମା ଓ ଶିଶୁଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତି। ଘ ନମ୍ବର, ଗ୍ରାମ ସେବକ ଗାଁ ଗାଁ ବୁଲି ଚାଷ କାମ ତଦାରଖ କରିବା ସହ ଉନ୍ନତ ଚାଷୀମାନଙ୍କୁ ଚାଷ ପ୍ରଣାଳୀ ବିଷୟରେ ଶିକ୍ଷା ଦିଅନ୍ତି। ଓ ନମ୍ବର, ଡାକବାଲା ଘର ଘର ବୁଲି ପ୍ରତିଦିନ ଆସିଥିବା ଚିଠିପତ୍ର ବାଣ୍ଟନ୍ତି। ବର୍ତ୍ତମାନ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଭାଗବତ ଟୁଙ୍ଗିରେ ଗାଁ ଲୋକେ ସନ୍ଧ୍ୟାରେ ଡ୍ୟାସ୍ ପଢ଼ନ୍ତି। ଉତ୍ତର ହେଉଛି ଭାଗବତ ପଢ଼ନ୍ତି। ଭାଗବତ ଟୁଙ୍ଗିରେ ଗାଁ ଲୋକେ ସନ୍ଧ୍ୟାରେ ଭାଗବତ ପଢ଼ନ୍ତି। ଖ ନମ୍ବର ପ୍ରଶ୍ନ, ଡ୍ୟାସ୍ ଦା କଟୁରୀ ତିଆରି କରନ୍ତି। ଉତ୍ତର ହେଉଛି କମାର। କମାର ଦା କଟୁରୀ ତିଆରି କରନ୍ତି। ଗ ନମ୍ବର ପ୍ରଶ୍ନ, ଗାଁର ଲୋକେ ଡ୍ୟାସ୍ ଜୀବନଯାପନ କରନ୍ତି। ଉତ୍ତର, ଗାଁର ଲୋକେ ସରଳ ଜୀବନଯାପନ କରନ୍ତି। ଘ ନମ୍ବର, ସହରରେ ଗାଡ଼ି ମଟର ରଖିବା ପାଇଁ ଡ୍ୟାସ୍ ବ୍ୟବସ୍ଥା ରହିଛି। ଉତ୍ତର, ପାର୍କିଂ ବ୍ୟବସ୍ଥା ରହିଛି। ୱ ନମ୍ବର, ସହରର ଭଲମନ୍ଦ ଡ୍ୟାସ୍ ସଂସ୍ଥା ବୁଝିଥାଏ। ଉତ୍ତର ହେଉଛି ପୌର ସଂସ୍ଥା ବୁଝିଥାଏ। 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ, ଆମେ ଯାତାୟାତ ପାଇଁ ବ୍ୟବହାର କରୁଥିବା ଚାରୋଟି ଯାନବାହନର ନାମ ଲେଖ। ଉତ୍ତର, ଆମେ ଯାତାୟାତ ପାଇଁ ବ୍ୟବହାର କରୁଥିବା ଚାରୋଟି ଯାନବାହନର ନାମ ହେଲା ବସ୍, ଟ୍ରେନ୍, ମୋଟରସାଇକେଲ ଓ କାର୍। ଖ ନମ୍ବର, ସହରରେ କ'ଣ ସବୁ ଥାଏ? ଉତ୍ତର, ସହରରେ ସିନେମା ଘର, ପୌର ସଂସ୍ଥା କାର୍ଯ୍ୟାଳୟ, ଡାକ୍ତରଖାନା, ଉଚ୍ଚ ଶିକ୍ଷାନୁଷ୍ଠାନ, ବିଭିନ୍ନ ବ୍ୟାଙ୍କ ଓ ନାନାଦି ବ୍ୟବସାୟିକ ଦୋକାନ ବଜାର ଥାଏ। ନମ୍ବର ପ୍ରଶ୍ନ, ଗାଁ ଗଣ୍ଡାରେ ଥିବା ଶଗଡ଼ କେଉଁ କାର୍ଯ୍ୟରେ ଲାଗେ? ଉତ୍ତର, ଗାଁ ଗଣ୍ଡାରେ ଥିବା ଶଗଡ଼ ଚାଷୀମାନଙ୍କର ଖତ ଗୋବର ଚାଷ ଜମିକୁ ବୋହି ଶସ୍ୟ ଅମଳ କରି ଘରକୁ ବୋହି ଆଣିବା ଓ ଆବଶ୍ୟକୀୟ ଜିନିଷ ଏଠି ସେଠି ବୋହି ନେବାରେ ସାହାଯ୍ୟ କରିଥାଏ। 3 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। କ, ବିଦ୍ୟା ଅଧ୍ୟୟନ ସ୍ଥାନ। ଉତ୍ତର, ବିଦ୍ୟାଳୟ। ଖ ନମ୍ବର ପ୍ରଶ୍ନ, ଲୁହାରେ ଜିନିଷ ତିଆରି କରୁଥିବା ବ୍ୟକ୍ତି? କମାର। ଗ ନମ୍ବର ପ୍ରଶ୍ନ, ମାଟି କାମ କରୁଥିବା ବ୍ୟକ୍ତି? କୁମ୍ଭାର। ଘ ନମ୍ବର ପ୍ରଶ୍ନ, ଲୁଗାପଟା ସଫା କରୁଥିବା ବ୍ୟକ୍ତି? ଧୋବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।